ଦେଶରେ ବଢୁଛି ସଂକ୍ରମଣ, ହେଲେ ରାଜ୍ୟରେ କମିବାରେ ଲାଗିଛି। ତଳକୁ ଖସିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆଗକୁ ଚତୁର୍ଥ ଲହର ଆଶଙ୍କା ଭିତରେ ରାଜ୍ୟ ପାଇଁ ଆସିଛି ଖୁସି ଖବର। 2 ବର୍ଷରୁ ଅଧିକ ସମୟ ଧରି କରୋନା ଲଢ଼େଇ ପରେ ପ୍ରଥମ ଥର ପାଇଁ ରାଜ୍ୟର 29 ଜିଲ୍ଲା ସଂକ୍ରମଣ ମୁକ୍ତ ହୋଇଛି। ଏହାରି ଭିତରେ କେବଳ ସମ୍ବଲପୁର ଜିଲ୍ଲାରୁ ଜଣେ ସଂକ୍ରମିତ ସଙ୍ଗରୋଧରୁ ଚିହ୍ନଟ ହୋଇଛି। ଏହା ସହିତ ପ୍ରଥମ ଥର ପାଇଁ ମଧ୍ୟ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଖସିଛି। ହେଲେ ଆଉ 2 ସପ୍ତାହ ଭିତରେ ଚତୁର୍ଥ ଲହର ଆସୁଥିବାରୁ ସତର୍କ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଷ୍ଟେଟ୍ ଲେଭେଲରେ ଆମର ଡେଫିନେଟଲି କେସ୍ କଣ୍ଟ୍ରୋଲ ଆମର ବହୁତ ଭଲ ଅଛି। ଆମର କେସ୍ ଲୋଡ୍ ପୁରା ଭର୍ଚୁଆଲି ନାହିଁ ବର୍ତ୍ତମାନ। ଆମର ହସ୍ପିଟାଲରେ ବି ଦେଖିବା ଆକ୍ରସ୍ ଯେ କେସ୍ ଲୋଡ୍ ନାହିଁ, କିନ୍ତୁ କମ୍ପ୍ଲାସେଣ୍ଟ ହେବା ଟାଇମ୍ ନାହିଁ, ଯେହେତୁ ଏଇଟା ନ୍ୟୁ ସବ୍ ଭେରିଏଣ୍ଟ ଆସିଲା ଯେଉଁଟା ହାଇଲି ଇନଫେକ୍ସିୟସ୍ ଏବଂ ସାଉଥ ଆଫ୍ରିକା ଆଉ ଗୋଟେ କେସ୍ ଲୋଡ୍ ଲାଷ୍ଟ 3 ଦିନ ଭିତରେ ତାଙ୍କ 3 ଟାଇମ୍ସ କେସେସ୍ ବଢ଼ିଯାଇଛି, ଯେଉଁଟା ଆରାଉଣ୍ଡ 1500 ଥିଲା, 4500 ପର୍ ଡେ ଆସିଗଲାଣି। ଯାହା ଆସିବ ଏଇ 15 ଦିନ 20 ଦିନ ଭିତରେ ଜଣାପଡ଼ିଯିବ। ଜୁନ୍ ତ ବହୁତ ଦିନ ଅଛି, କାରଣ ଏଇଟା ଯେମିତି ଫାଷ୍ଟ ବଢ଼ିଥିଲା ଓମିକ୍ରନ୍ ଭଳିଆ, ଆମର ଦେଖିତେ ଗୋଟେ ମାସ ଭିତରେ ଆମର ଆସିଲା ଏବଂ ପଳେଇଲା। ଇଏ ବି ଯାହା ଆସିବ, ଇଏ ବି ସେମିତି ଫାଷ୍ଟ ଆସିବ, ଯିବ।
ସେପଟେ ସବୁଠାରୁ ବଡ଼ କଥା ହେଲା, କରୋନାର ହଟସ୍ପଟ୍ କୁହାଯାଉଥିବା ଖୋର୍ଦ୍ଧା ଜିଲ୍ଲାରୁ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏହାରି ଭିତରେ ହଟସ୍ପଟ୍ ଭୁବନେଶ୍ୱରରେ ଗତ ସପ୍ତାହରେ ଜଣେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି।
ଆମ ରାଜ୍ୟରେ ସଂକ୍ରମଣ କମିବା ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଆମେ ବେଶୀ କିଛି ଖୁସି ନ ହୋଇ କେମିତି ସତର୍କ ହେବା, ସଚେତନ ହେବା, ସେଇଟା ଉପରେ ଆମେ ନଜର ରଖିବାକୁ ପଡ଼ିବ। କାରଣ ଆମେ ଜାଣିଛେ ବିଗତ ତିନି ତିନିଟା ଲହରୀରେ ସବୁବେଳ ପାଇଁ ପ୍ରବାସୀ ଓଡ଼ିଶା କିମ୍ବା ରାଜ୍ୟ ବାହାରୁ ବିଭିନ୍ନ ଲୋକ ଆସି ଆମ ରାଜ୍ୟରେ ସଂକ୍ରମଣ ବୃଦ୍ଧି କରିଛନ୍ତି। ଆପଣ ପ୍ରଥମ ଲହରରେ ଗଞ୍ଜାମ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରରେ ଝାରସୁଗୁଡ଼ା କଥା କୁହନ୍ତୁ। ତେଣୁ ଯେତେବେଳେ ସବୁକିଛି ଅନଲକ୍ ଅଛି, ରାଜ୍ୟ ବାହାରେ ପ୍ରତିଦିନ ବହୁତ ଲୋକ ଯିବା ଆସିବା କରୁଛନ୍ତି, ହୁଏତ ବିଭିନ୍ନ ପ୍ରକାର ଭ୍ୟାରିଆଣ୍ଟ ଆମ ରାଜ୍ୟକୁ ବି ପ୍ରବେଶ କରିପାରେ, କାରଣ ଏବେ ସବୁକିଛି ଅନଲକ୍ ପ୍ରୋସେସ ଚାଲିଛି।
ଦିଲ୍ଲୀ ସହ ଅନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସତର୍କ ନ ରହିଲେ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ।